ପ୍ରଧାନମନ୍ତ୍ରୀଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 85ତମ ସଂସ୍କରଣ ପ୍ରସାରିତ। କାର୍ଯ୍ୟକ୍ରମ ଆରମ୍ଭରୁ ବାପୁଙ୍କୁ ସ୍ମରଣ। ଅମୃତ ମହୋତ୍ସବ ସହିତ ୱାର ମେମୋରିଆଲର ଜ୍ୟୋତି ଓ ପଦ୍ମ ପୁରସ୍କାର ପ୍ରସଙ୍ଗରେ ମୋଦି ରଖିଲେ ମତ। ଶ୍ରାଦ୍ଧ ବାର୍ଷିକୀରେ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା କଲେ ନମନ। ସେପଟେ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ନିଶାନା। ରାଜ୍ୟରେ 4843 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 663 ଜଣଙ୍କ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,45,911କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଜଣ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେଣି 11,84,174 ଜଣ ଆକ୍ରାନ୍ତ। ପୁଣି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। କୋରାପୁଟ ବୋରିଗୁମା ଜଙ୍ଗଲରୁ ଉଦ୍ଧାର କଲା ଏସ୍ଟିଏଫ୍। ମାଧବ ପରଜା ଓ ଜଗବନ୍ଧୁ ପରଜା ନାମକ ଦୁଇ ଅଭିଯୁକ୍ତ ଗିରଫ। ସୀମାନ୍ତରେ ସୁରକ୍ଷା ବଳୟକୁ ବଡ଼ ସଫଳତା। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟରରେ 4 ଜୈସେ ଏବଂ ବଡ଼ଗାମରେ ଜଣେ ଲସ୍କର ଆତଙ୍କବାଦୀ ନିପାତ। ଚଳିତ ବର୍ଷ ଅପରେସନ ଅଲଆଉଟ୍ରେ ମୋଟ 21 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି ଯବାନ।